ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପିଅନ୍ତୁ ସବୁଜ ଜୁସ୍। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସବୁଜ ପନିପରିବା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। କେତେକ ପନିପରିବା ଜୁସ୍ ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଶରୀରକୁ ବିଭିନ୍ନ ବାହ୍ୟ ସଂକ୍ରମଣରୁ ମୁକ୍ତି କରିବା ନିମନ୍ତେ ନିୟମିତ ଭାବେ ସବୁଜ ପନିପରିବା ଜୁସ୍ ପିଇବା ଆବଶ୍ୟକ। କାକୁଡ଼ି ରସ ଶରୀରର ଫ୍ୟାଟ୍ କମ୍ କରିବା ସହ ସଠିକ୍ ଭାବେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଉଚ୍ଚ ରକ୍ତଚାପ ଏବଂ କିଡ୍‌ନୀ ରୋଗରେ ଆକ୍ରାନ୍ତ ବ୍ୟକ୍ତି ନିୟମିତ କାକୁଡ଼ି ଜୁସ୍ ପିଅନ୍ତୁ। ଏହାଦ୍ୱାରା ଶରୀରର ରକ୍ତ ସଫା ହେବା ସହ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଧନିଆ ରସରେ କମ୍ କ୍ୟାଲୋରି ରହିଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଧନିଆ ପତ୍ରର ରସ ପିଇବା ଦ୍ୱାରା କିଡ୍‌ନୀ ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗର ଉପଶମ ପାଇବା ପାଇଁ ପ୍ରତିଦିନ ସକାଳେ ପାଳଙ୍ଗ ଏବଂ ଜୁଆଣି ପତ୍ର ରସ ପିଅନ୍ତୁ। ଏହିପରି କଲେ ମଧୁମେହ ରୋଗ ଭଲ ହୋଇଥାଏ। ମୁଣ୍ଡ ବ୍ୟଥା ହେଉଥିଲେ ବନ୍ଧାକୋବି ପତ୍ର ଜୁସ୍ ପିଅନ୍ତୁ। ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧୁଥିଲେ ବନ୍ଧାକୋବି ଜୁସ୍ ପିଇବା ଫଳରେ ବିନ୍ଧା କମିଯାଇଥାଏ। ସପୁରୀ ରସ ପିଇବା ଫଳରେ ବଦହଜମି ଏବଂ ଥଣ୍ଡା ସମସ୍ୟାରୁ ମୁକ୍ତି ମିଳିଥାଏ। କ୍ଳାନ୍ତିଜନିତ ଥକାପଣ ଅନୁଭବ କରୁଥିଲେ ଗ୍ରୀନ୍ ଆପଲ୍ ରସ ପିଅନ୍ତୁ, ଯାହାଦ୍ୱାରା ଆପଣ ଆରାମ ଅନୁଭବ କରିପାରିବେ। ଗାଜର ଶରୀର ପାଇଁ ବେଶ ଫଳପ୍ରଦ ହୋଇଥାଏ। ଗାଜର ଖାଇବା ଏବଂ ଗାଜର ରସ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଗାଜରରେ ଥିବା ପ୍ରଚୁର ମାତ୍ରାରେ ଫାଇବର ଶରୀରର ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।